ବିୟୁଟି ୱିଥ୍ ବ୍ରେନ୍, ଅଭିନେତ୍ରୀଙ୍କ ପାଖରେ ଡାକ୍ତରୀ ଡିଗ୍ରୀ। ଫେୟାରନେସ୍ କ୍ରିମ୍ ବିଜ୍ଞାପନ ପାଇଁ ହୁଅନ୍ତିନି ରାଜି। 2 କୋଟିର ବିଜ୍ଞାପନ ପାଇଁ କରିଛନ୍ତି ମନା। ତେଲୁଗୁ ଅଭିନେତ୍ରୀ ସାଇ ପଲ୍ଲବୀ ଗର୍ଜିୟସ୍, ବ୍ୟୁଟିଫୁଲ୍। ଯେତିକି ସୁନ୍ଦର ଚେହେରା, ସେତିକି ନିଖୁଣ ତାଙ୍କ ଅଭିନୟ। କମ୍ ବୟସରୁ ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ଛାଡ଼ିପାରିଛନ୍ତି। ସୋଶାଲ ମିଡିଆରେ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ। ଗୋଟେ ଗୋଟେ ପୋଷ୍ଟକୁ ମିଳେ ଢେର ଲାଇକ୍। 2015ରେ ମାଲାୟାଲମ ଫିଲ୍ମ ପ୍ରେମମ୍ ମାଧ୍ୟମରେ ସେ ଡେବ୍ୟୁ କରିଥିଲେ। ସାଇ ପଲ୍ଲବୀକୁ ବିୟୁଟି ୱିଥ୍ ବ୍ରେନ୍ ବୋଲି କୁହାଯାଏ, କାରଣ ତାଙ୍କ ପାଖରେ ରହିଛି ଡାକ୍ତରୀ ଡିଗ୍ରୀ। ସାଇ ପଲ୍ଲବୀ କେବେ ଅଭିନେତ୍ରୀ ହେବାକୁ ଚାହୁଁନଥିଲେ। ଅଭିନେତ୍ରୀ ନ ହୋଇ ଜଣେ ଡାକ୍ତର ହେବାକୁ ଚାହୁଁଥିଲେ ସେ। ପାଖରେ ରହିଛି ଡାକ୍ତରୀ ଡିଗ୍ରୀ। ଜଣେ ହୃଦରୋଗ ବିଶେଷଜ୍ଞ ଭାବେ ଶିକ୍ଷାଲାଭ କରିଛନ୍ତି ସେ। 2014 ମସିହାରେ ସେ ଡାକ୍ତରୀ ପଢ଼ୁଥିବା ବେଳେ ତାଙ୍କୁ ପ୍ରେମମ୍ ଫିଲ୍ମର ଅଫର ଆସିଥିଲା। ପ୍ରଥମେ ଏହି ଫିଲ୍ମ କରିବାକୁ କୁଣ୍ଠାବୋଧ କରୁଥିଲେ ସାଇ। ଅନେକ ବୁଝାସୁଝା ପରେ ସେ ଏଥିରେ ଅଭିନୟ ପାଇଁ ରାଜି ହୋଇଗଲେ। କେବଳ ଏହି ଗୋଟିଏ ଫିଲ୍ମ କରିବାର ନିଷ୍ପତ୍ତି ନେଇଥିବା ସାଇଙ୍କୁ ପ୍ରଥମ ଫିଲ୍ମରୁ ଏତେ ସଫଳତା ମିଳିଥିଲା ଯେ ତାଙ୍କୁ ଏହାପରେ ଗୋଟେ ପରେ ଗୋଟେ ଫିଲ୍ମର ଅଫର ମିଳିଚାଲିଲା। ଦର୍ଶକଙ୍କ ଭଲ ପାଇବା ଦେଖି ସାଇ ମଧ୍ୟ ଫିଲ୍ମ କରିବାରେ ଲାଗିପଡ଼ିଲେ। ଏକ ସୁନ୍ଦର ଏବଂ ଭିନ୍ନ ଚିନ୍ତାଧାରା ନେଇ ବଞ୍ଚନ୍ତି ସାଇ ପଲ୍ଲବୀ। ଫେୟାରନେସ୍ କ୍ରିମ୍ର ବିଜ୍ଞାପନ ନ କରି ସେ ଏହାର ପ୍ରମାଣ ଦେଇଛନ୍ତି। ତାଙ୍କୁ 2 କୋଟି ଟଙ୍କାର ଏକ ଫେୟାରନେସ୍ କ୍ରିମ୍ର ବିଜ୍ଞାପନ ଅଫର ଆସିଥିଲା, କିନ୍ତୁ ସେ ସମସ୍ତଙ୍କର ବର୍ଣ୍ଣ ସୁନ୍ଦର, ଏଥିରେ କୌଣସି ପରିବର୍ତ୍ତନ ଆବଶ୍ୟକ ନାହିଁ କହି ଏହି ବିଜ୍ଞାପନ ପାଇଁ ମନା କରିଦେଇଥିଲେ। ଫିଲ୍ମରେ ସାଇ କମ୍ ମେକଅପ୍ ନିଅନ୍ତି। ଅଧିକାଂଶ ଆୱାର୍ଡ ଶୋକୁ ମଧ୍ୟ ସେ ହାଲକା ମେକଅପ୍ ନେଇ ଆସିବାର ଦେଖାଯାଏ। Bureau report, Prameya news 7.com।